ଆନ୍ଧ୍ରପ୍ରଦେଶର କଡପ୍ପା ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ପୁଣି ଥରେ ସତର୍କତା ଜାରି କରାଯାଇଛି। କରୋନାରେ ସଂକ୍ରମିତ ୨ ଜଣଙ୍କ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ବର୍ତ୍ତମାନ ସେଠାରେ ୮ ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ବଢ଼ାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶର ସୀମାନ୍ତ ଗଜପତି ଜିଲ୍ଲା ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଥିବାବେଳେ ଏପଟେ ଗଜପତି ଜିଲ୍ଲା ଉପଜିଲ୍ଲାପାଳ ଅନୁପ ପଣ୍ଡା କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରୁ କିଛି ମଧ୍ୟ ସୂଚନା ଆସିନି, ଲୋକେ ମଧ୍ୟ ଭୟଭୀତ ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି।
ସେ ବିଷୟରେ ତ ଆମ ପାଖରେ କୌଣସି ସୂଚନା ନାହିଁ, କେଉଁ ଷ୍ଟ୍ରେନ୍ କିମ୍ବା କେଉଁ ଭାଇରସ୍ ସେଠି ଆମର ଆଫେକ୍ଟ ହେଇଛି କିମ୍ବା ଦେଖାଦେଇଛି। ତାପରେ କୌଣସି ଆମେ ଆଡ଼ଭାଇଜରୀ ପାଇନୁ। ଯଦି ଆଉ କୌଣସି ଆଡ଼ଭାଇଜରୀ ମିଳିବ, ନିଶ୍ଚିତ ଆମେ ସଚେତନ ହେବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେହେତୁ କୌଣସି ଅଫିସିଆଲି କମ୍ୟୁନିକେସନ୍ ପାଇନୁ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ଭୟଭୀତ ହେବେ ନାହିଁ। କାରଣ କୌଣସି ମତେ ଆମେ ତା ପାଇଁ ସଠିକ୍ ସୂଚନା କିଛି ପାଇନୁ। ଯଦି କିଛି ପାଇବୁ, ଡିପାର୍ଟମେଣ୍ଟ ତରଫରୁ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁଯାୟୀ ଆମେ ଆଗରୁ ଯେମିତି ପ୍ରୋଟୋକଲ୍ ହେଉଥିଲା ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଫର୍ the time being ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ଆମେ କମ୍ୟୁନିକେସନ୍ ପାଇନୁ, ତ ମୁଁ ନିବେଦନ କରିବି ସମସ୍ତଙ୍କୁ, କେହି ଭୟଭୀତ ହୁଅନ୍ତୁ ନାହିଁ, କେହି ବି ଏଥିରେ ଆଫେକ୍ଟେଡ଼ ହୁଅନ୍ତୁ ନାହିଁ।
ଆନ୍ଧ୍ରପ୍ରଦେଶର କଡପ୍ପା ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ପୁଣି ଥରେ ସତର୍କତା ଜାରି କରାଯାଇଛି। କରୋନାରେ ସଂକ୍ରମିତ ୨ ଜଣଙ୍କ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ବର୍ତ୍ତମାନ ସେଠାରେ ୮ ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ବଢ଼ାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶର ସୀମାନ୍ତ ଗଜପତି ଜିଲ୍ଲା ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଥିବାବେଳେ ଏପଟେ ଗଜପତି ଜିଲ୍ଲା ଉପଜିଲ୍ଲାପାଳ ଅନୁପ ପଣ୍ଡା କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରୁ କିଛି ମଧ୍ୟ ସୂଚନା ଆସିନି, ଲୋକେ ମଧ୍ୟ ଭୟଭୀତ ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି।
ସେ ବିଷୟରେ ତ ଆମ ପାଖରେ କୌଣସି ସୂଚନା ନାହିଁ, କେଉଁ ଷ୍ଟ୍ରେନ୍ କିମ୍ବା କେଉଁ ଭାଇରସ୍ ସେଠି ଆମର ଆଫେକ୍ଟ ହେଇଛି କିମ୍ବା ଦେଖାଦେଇଛି। ତାପରେ କୌଣସି ଆମେ ଆଡ଼ଭାଇଜରୀ ପାଇନୁ। ଯଦି ଆଉ କୌଣସି ଆଡ଼ଭାଇଜରୀ ମିଳିବ, ନିଶ୍ଚିତ ଆମେ ସଚେତନ ହେବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେହେତୁ କୌଣସି ଅଫିସିଆଲି କମ୍ୟୁନିକେସନ୍ ପାଇନୁ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ଭୟଭୀତ ହେବେ ନାହିଁ। କାରଣ କୌଣସି ମତେ ଆମେ ତା ପାଇଁ ସଠିକ୍ ସୂଚନା କିଛି ପାଇନୁ। ଯଦି କିଛି ପାଇବୁ, ଡିପାର୍ଟମେଣ୍ଟ ତରଫରୁ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁଯାୟୀ ଆମେ ଆଗରୁ ଯେମିତି ପ୍ରୋଟୋକଲ୍ ହେଉଥିଲା ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଫର୍ the time being ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ଆମେ କମ୍ୟୁନିକେସନ୍ ପାଇନୁ, ତ ମୁଁ ନିବେଦନ କରିବି ସମସ୍ତଙ୍କୁ, କେହି ଭୟଭୀତ ହୁଅନ୍ତୁ ନାହିଁ, କେହି ବି ଏଥିରେ ଆଫେକ୍ଟେଡ଼ ହୁଅନ୍ତୁ ନାହିଁ।
ଆନ୍ଧ୍ରପ୍ରଦେଶର କଡପ୍ପା ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ପୁଣି ଥରେ ସତର୍କତା ଜାରି କରାଯାଇଛି। କରୋନାରେ ସଂକ୍ରମିତ ୨ ଜଣଙ୍କ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ବର୍ତ୍ତମାନ ସେଠାରେ ୮ ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ବଢ଼ାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶର ସୀମାନ୍ତ ଗଜପତି ଜିଲ୍ଲା ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଥିବାବେଳେ ଏପଟେ ଗଜପତି ଜିଲ୍ଲା ଉପଜିଲ୍ଲାପାଳ ଅନୁପ ପଣ୍ଡା କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରୁ କିଛି ମଧ୍ୟ ସୂଚନା ଆସିନି, ଲୋକେ ମଧ୍ୟ ଭୟଭୀତ ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି।
ସେ ବିଷୟରେ ତ ଆମ ପାଖରେ କୌଣସି ସୂଚନା ନାହିଁ, କେଉଁ ଷ୍ଟ୍ରେନ୍ କିମ୍ବା କେଉଁ ଭାଇରସ୍ ସେଠି ଆମର ଆଫେକ୍ଟ ହେଇଛି କିମ୍ବା ଦେଖାଦେଇଛି। ତାପରେ କୌଣସି ଆମେ ଆଡ଼ଭାଇଜରୀ ପାଇନୁ। ଯଦି ଆଉ କୌଣସି ଆଡ଼ଭାଇଜରୀ ମିଳିବ, ନିଶ୍ଚିତ ଆମେ ସଚେତନ ହେବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେହେତୁ କୌଣସି ଅଫିସିଆଲି କମ୍ୟୁନିକେସନ୍ ପାଇନୁ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ଭୟଭୀତ ହେବେ ନାହିଁ। କାରଣ କୌଣସି ମତେ ଆମେ ତା ପାଇଁ ସଠିକ୍ ସୂଚନା କିଛି ପାଇନୁ। ଯଦି କିଛି ପାଇବୁ, ଡିପାର୍ଟମେଣ୍ଟ ତରଫରୁ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁଯାୟୀ ଆମେ ଆଗରୁ ଯେମିତି ପ୍ରୋଟୋକଲ୍ ହେଉଥିଲା ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଫର୍ the time being ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ଆମେ କମ୍ୟୁନିକେସନ୍ ପାଇନୁ, ତ ମୁଁ ନିବେଦନ କରିବି ସମସ୍ତଙ୍କୁ, କେହି ଭୟଭୀତ ହୁଅନ୍ତୁ ନାହିଁ, କେହି ବି ଏଥିରେ ଆଫେକ୍ଟେଡ଼ ହୁଅନ୍ତୁ ନାହିଁ।
ଆନ୍ଧ୍ରପ୍ରଦେଶର କଡପ୍ପା ଜିଲ୍ଲାରେ କରୋନା ସଂକ୍ରମଣକୁ ନେଇ ପୁଣି ଥରେ ସତର୍କତା ଜାରି କରାଯାଇଛି। କରୋନାରେ ସଂକ୍ରମିତ ୨ ଜଣଙ୍କ ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ବର୍ତ୍ତମାନ ସେଠାରେ ୮ ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କତା ବଢ଼ାଯିବା ସହ ଆବଶ୍ୟକୀୟ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶର ସୀମାନ୍ତ ଗଜପତି ଜିଲ୍ଲା ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଥିବାବେଳେ ଏପଟେ ଗଜପତି ଜିଲ୍ଲା ଉପଜିଲ୍ଲାପାଳ ଅନୁପ ପଣ୍ଡା କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରୁ କିଛି ମଧ୍ୟ ସୂଚନା ଆସିନି, ଲୋକେ ମଧ୍ୟ ଭୟଭୀତ ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି।
ସେ ବିଷୟରେ ତ ଆମ ପାଖରେ କୌଣସି ସୂଚନା ନାହିଁ, କେଉଁ ଷ୍ଟ୍ରେନ୍ କିମ୍ବା କେଉଁ ଭାଇରସ୍ ସେଠି ଆମର ଆଫେକ୍ଟ ହେଇଛି କିମ୍ବା ଦେଖାଦେଇଛି। ତାପରେ କୌଣସି ଆମେ ଆଡ଼ଭାଇଜରୀ ପାଇନୁ। ଯଦି ଆଉ କୌଣସି ଆଡ଼ଭାଇଜରୀ ମିଳିବ, ନିଶ୍ଚିତ ଆମେ ସଚେତନ ହେବୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେହେତୁ କୌଣସି ଅଫିସିଆଲି କମ୍ୟୁନିକେସନ୍ ପାଇନୁ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ଭୟଭୀତ ହେବେ ନାହିଁ। କାରଣ କୌଣସି ମତେ ଆମେ ତା ପାଇଁ ସଠିକ୍ ସୂଚନା କିଛି ପାଇନୁ। ଯଦି କିଛି ପାଇବୁ, ଡିପାର୍ଟମେଣ୍ଟ ତରଫରୁ ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁଯାୟୀ ଆମେ ଆଗରୁ ଯେମିତି ପ୍ରୋଟୋକଲ୍ ହେଉଥିଲା ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। କିନ୍ତୁ ଫର୍ the time being ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ଆମେ କମ୍ୟୁନିକେସନ୍ ପାଇନୁ, ତ ମୁଁ ନିବେଦନ କରିବି ସମସ୍ତଙ୍କୁ, କେହି ଭୟଭୀତ ହୁଅନ୍ତୁ ନାହିଁ, କେହି ବି ଏଥିରେ ଆଫେକ୍ଟେଡ଼ ହୁଅନ୍ତୁ ନାହିଁ।